Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି କଳସା ଚଉତିଶା ଆଉ ଅଭିଲେଖ, ଯେଉଁ ଆମର PG, NET ଏବଂ SSB ଏକ୍ଜାମରେ କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ ନମ୍ବର 1, କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ? କଳସା ଚଉତିଶା ଗ୍ରନ୍ଥଟି ଶୈବ ଧର୍ମ ଉପରେ ଆଧାରିତ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2, ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? ସର୍ବପ୍ରଥମେ 1931 ମସିହାରେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 3, କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? କଳସା ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଆଉ କଳସା ଚଉତିଶାର ରଚୟିତା ହେଉଛନ୍ତି ବୈଶ୍ୟ ଦାସ। ନେକ୍ସଟ, କଳସା ଚଉତିଶାର ଅର୍ଥ କ'ଣ? କଳସା ଚଉତିଶାର ଅର୍ଥ ହେଉଛି ମଙ୍ଗଳ ଗୀତି। ନେକ୍ସଟ କ୍ୱେଶ୍ଚନ୍, ଶିବ ଓ ପାର୍ବତୀଙ୍କ ବିବାହ ଉପାଖ୍ୟାନ କେଉଁ ଗ୍ରନ୍ଥ ନାମରେ ନାମିତ? ଶିବ ଓ ପାର୍ବତୀଙ୍କର ବିବାହ ଉପାଖ୍ୟାନ କଳସା ଚଉତିଶା ନାମରେ ନାମିତ। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା ଗ୍ରନ୍ଥରେ କେଉଁ ରସ ସୁନ୍ଦର ଭାବେ ପ୍ରସ୍ଫୁଟିତ? କଳସା ଚଉତିଶାରେ ହାସ୍ୟରସ ସୁନ୍ଦର ଭାବେ ପ୍ରସ୍ଫୁଟିତ। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା କି ପ୍ରକାରର ଚଉତିଶା? କଳସା ଚଉତିଶା ଆଖ୍ୟାନଧର୍ମୀ ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶାର ବିଷୟ କ'ଣ ଥିଲା? କଳସା ଚଉତିଶାର ବିଷୟ ଥିଲା ଶିବ ପାର୍ବତୀଙ୍କ ବିବାହ। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ସୁରେନ୍ଦ୍ର ମହାନ୍ତି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା ଆମର ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି ତାହାର, ଛାଇ ପାଉଁଶ ଲଚାଏ ଲେପିଛି ଶରୀର, ଏହା କେଉଁ ଗ୍ରନ୍ଥର ପଦ ଅଟେ? ଏହା କଳସା ଚଉତିଶାର ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗୌରା କଳସାର ରଚୟିତା କିଏ? ଗୌରା କଳସାର ରଚୟିତା କିଏ? ଗୌରା କଳସାର ରଚୟିତା ହେଉଛନ୍ତି ବଂଶୀ ଦାସ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପଛର ପାସର, ଏହା କେଉଁ ଗ୍ରନ୍ଥର ରଚନା? ଏହା କଳସା ଚଉତିଶାର ରଚନା। ଯେତେବେଳେ ଶିବ ଆସିଛନ୍ତି ବୃଦ୍ଧ ବେଶରେ, ସେତେବେଳେ ତାଙ୍କ ପାର୍ବତୀଙ୍କ ସଖୀ ଦେଖିକି ପାର୍ବତୀଙ୍କୁ କହୁଛନ୍ତି ଯେ ଯେଉଁ ବୃଦ୍ଧଟି ଆସିଛି ବିବାହ କରିବା ପାଇଁ, ତାର କିଛି ଯାନ ନାହିଁ, ସେ ଖଣ୍ଡିଆ ବଳଦ ଖଣ୍ଡେ ତା ସହିତ ଆସିଛି ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା କେଉଁ ରାଗରେ ରଚିତ? କଳସା ଚଉତିଶା ବରାଡ଼ ରାଗ ଆଉ ମାଳବ ରାଗରେ ରଚିତ। ଅପସନ୍ ଏ ଆଣ୍ଡ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ହେଉଛି କଳସା ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, ଝୁଲି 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 ହୋଇ ଝିଙ୍କି ହୋଇ ପଡ଼ୁଛି ବୁଢ଼ାଇ ବୁଢ଼ା ଢୁଳାଇ, ଝିଅଟି ନାତୁଣୀ ପ୍ରାୟ ଦିଶିବୁ କି ତୁହି, ଏହା କେଉଁ ଗ୍ରନ୍ଥର ଅଂଶ? ଏହା କଳସା ଚଉତିଶାର ଅଂଶ। ଯେତେବେଳେ ଶିବ ଆସିଛନ୍ତି ବୃଦ୍ଧ ବେଶରେ, ସେତେବେଳେ ତାଙ୍କ ସଖୀ ଦେଖିକି ପାର୍ବତୀଙ୍କୁ କହୁଛନ୍ତି, ସେ ତ ଝୁଲି ଝୁଲି ହେଇକି ଆସୁଛନ୍ତି ବୁଢ଼ାଟା, ସିଏ ଆଉ ତୋ ସ୍ୱାମୀ ସ୍ତ୍ରୀ ଯୋଡ଼ି ହେବ ନାହିଁ, ଝିଅ କି ନାତୁଣୀ ପରି ତୁ ଦେଖାଯିବୁ ତାର ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ନହିଲେ ବୁଡ଼ିବୁ ଯାଏ ଝିଅ ଦୁହେଁ ହୋଇ, ବହିଲେ ମରିବୁ ସ୍ୱ ହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଏହା ଗୌରୀଙ୍କର ମାତା କହିଛନ୍ତି। ଯେତେବେଳେ ବୁଢ଼ା ବରକୁ ଦେଖିଛନ୍ତି, ସେତେବେଳେ ତାଙ୍କ ସ୍ୱାମୀକୁ କହିଛନ୍ତି, ତୁମେ ଯଦି ମୋ ଝିଅକୁ ଏହା ସହିତ ବିବାହ କରାଇବ, ତାହେଲେ ଆମେ ଦୁଇ ଜଣ ବୁଡ଼ିକି ପାଣିରେ ମରିବୁ, ନଚେତ ବିଷ ଖାଇକି ମରିବୁ ବୋଲି କହୁଛନ୍ତି। ଆଉ କିଛି କଳସା ଚଉତିଶାର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖନ୍ତୁ। ଓଡ଼ିଆ ସାହିତ୍ୟର ବିକାଶ ଧାରାରେ କାହାର ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ? ଚଉତିଶାର ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁଥିରୁ ଓଡ଼ିଆ ସାହିତ୍ୟରେ ଛନ୍ଦୋବଦ୍ଧ ରଚନା ଆରମ୍ଭ ହୋଇଥିଲା? ଚଉତିଶାରୁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟରେ ପ୍ରଥମ ଚଉତିଶା କିଏ? ବତ୍ସା ଦାସଙ୍କ କଳସା ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା ସାରଳା ଦାସଙ୍କ ପରବର୍ତ୍ତୀ କାଳୀନ ବୋଲି କିଏ ପ୍ରମାଣ କରିଛନ୍ତି? ନଟବର ସାମନ୍ତରାୟ। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? କଳସା ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶାର ଅର୍ଥ ହେଉଛି ମଙ୍ଗଳ ଗୀତି। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶାରେ କେଉଁ ରସ? ହାସ୍ୟରସ। କଳସା ଚଉତିଶା କି ପ୍ରକାରର ଚଉତିଶା? କଳସା ଚଉତିଶା ଆଖ୍ୟାନ ଧର୍ମୀ ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା ଟମ୍ବା ଶବ୍ଦଟି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ, ତାର ଅର୍ଥ କ'ଣ? ଆସନ ବିଶେଷ। ନେକ୍ସଟ କ୍ୱେଶ୍ଚନ୍, ଗୌରା କଳସା ଚଉତିଶାର ରଚୟିତା ବଂଶୀ ଦାସ। କଳସା ଏକ କ'ଣ? କଳସା ଏକ ଛନ୍ଦ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନତମ ଚଉତିଶା କିଏ? ପ୍ରାଚୀନତମ ଚଉତିଶା ହେଉଛି କଳସା ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, ବିଚ୍ଛନ୍ନ ଚରଣ କଳସା ଚଉତିଶାର ରଚନା କାଳ କେବେ ବୋଲି କହିଛନ୍ତି? ପ୍ରାକ୍ ସାରଳା ଯୁଗ। ନେକ୍ସଟ କ୍ୱେଶ୍ଚନ୍, ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ଚିତ୍ର କେଉଁ ଚଉତିଶାରେ ରୂପାୟିତ? କଳସା ଚଉତିଶାରେ। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶାରେ ବୃଦ୍ଧ ବର କେଉଁ ଦଶା ଅଧିକ ହାସ୍ୟରସ? ବେଦୀ ଉପରେ ମୂର୍ଚ୍ଛା ଯିବା ଅଧିକ ହାସ୍ୟରସ। ନେକ୍ସଟ କ୍ୱେଶ୍ଚନ୍, ଶୈବ ଧର୍ମମୂଳକ କେଉଁ ରଚନା ତିନିଟିକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ରଚନା ବୋଲି ଗ୍ରହଣ କରିଛନ୍ତି? କଳସା, ରୁଦ୍ର ସୁଧାନିଧି, କଳସା ଚଉତିଶା, ରୁଦ୍ର ସୁଧାନିଧି ଆଉ ସୋମନାଥ ବ୍ରତ କଥା। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶାକୁ କେଉଁ ପ୍ରମୁଖ ସମାଲୋଚକ ସାରଳା ଦାସଙ୍କ ପୂର୍ବ ରଚନା ଭାବେ ଗ୍ରହଣ କରିଛନ୍ତି? ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ। ନେକ୍ସଟ କ୍ୱେଶ୍ଚନ୍, କେଉଁମାନେ କଳସା ଚଉତିଶାକୁ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ବୋଲି କହିଛନ୍ତି ବା ପରବର୍ତ୍ତୀ ବୋଲି ମତ ଦେଇଛନ୍ତି? ନଟବର ସାମନ୍ତରାୟ, କୁଞ୍ଜବିହାରୀ ଦାସ, ସଚ୍ଚିଦାନନ୍ଦ ମିଶ୍ର। ଏବେ ଦେଖିବା ଅଭିଲେଖର କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ପ୍ରାଚୀନ କାଳରେ ଲେଖା ଥିବାର ପ୍ରଧାନ ଉପକରଣ କ'ଣ ଥିଲା? ପ୍ରାଚୀନ କାଳରେ ଲେଖାଥିବାର ପ୍ରଧାନ ଉପକରଣ ଥିଲା ତାଳପତ୍ର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ କ'ଣ କୁହାଯାଏ? ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ ଅଭିଲେଖ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମୟର ସମ୍ରାଟ ମହାମେଘବାହନ ଖାରବେଳ ହାତୀଗୁମ୍ଫା ଶିଳାଲେଖ ଓଡ଼ିଶାରେ ପ୍ରାଚୀନତମ? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜାଙ୍କର ତାମ୍ରଲେଖରେ ଓଡ଼ିଶାରେ କୁମ୍ଭାର ଶବ୍ଦ ରହିଛି? ମାଧବ ବର୍ମା। ନେକ୍ସଟ କ୍ୱେଶ୍ଚନ୍, ଅନନ୍ତ ବର୍ମା ଦେବଙ୍କର ମାଣ୍ଡସ ତାମ୍ରଲେଖରେ କେଉଁ ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଭିତରୁ ଓ 15। ନେକ୍ସଟ କ୍ୱେଶ୍ଚନ୍, ଉର୍ଜାମ ଶିଳାଲେଖର ସମୟ ସୀମା କେତେ? ଉର୍ଜାମ ଶିଳାଲେଖର ସମୟ ସୀମା ହେଉଛି 1051। ଉର୍ଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଶବ୍ଦମାନ କେଉଁ ଲିପିରେ ଲିଖିତ? ନାଗରୀ ଲିପିରେ ଲିଖିତ। ନେକ୍ସଟ କ୍ୱେଶ୍ଚନ୍, ଅନନ୍ତ ବର୍ମା ଦେବଙ୍କ ମାଣ୍ଡସା ତାମ୍ରଲେଖରେ କେଉଁ ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଭିତରୁ ଓ 15। ସୂର୍ଯ୍ୟବଂଶରେ ସରି ଓଡ଼ିଶାରେ ଗଙ୍ଗବଂଶର ରାଜାମାନଙ୍କର ସମୟ ସୀମା କେତେ? ଗଙ୍ଗବଂଶର ରାଜାମାନଙ୍କର ସମୟ ହେଉଛି 1067ରୁ 1067 ଖ୍ରୀଷ୍ଟାବ୍ଦରୁ 1435। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟବଂଶର କେଉଁ ରାଜା ପରଶୁରାମ ବିୟୋଗ ନାଟକ ରଚନା କରିଥିଲେ? କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚନ୍, ଉର୍ଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଶବ୍ଦ ମାନ କେଉଁ ଲିପିରେ ଲିଖିତ? ନାଗରୀ ଲିପିରେ। ଓଡ଼ିଶାରେ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଅଭିଲେଖ ପ୍ରମାଣ ମିଳେ? କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବଙ୍କ ପୁତ୍ର କିଏ ଥିଲେ? ପୁରୁଷୋତ୍ତମ ଦେବ। ନେକ୍ସଟ କ୍ୱେଶ୍ଚନ୍, ପୁରୁଷୋତ୍ତମ ଦେବଙ୍କର ଶାସନର ସମୟ କେତେ? 1467ରୁ 1496। ପ୍ରତାପରୁଦ୍ର ଦେବଙ୍କର ପିତା କିଏ ଥିଲେ? ପୁରୁଷୋତ୍ତମ ଦେବ। ପ୍ରତାପରୁଦ୍ର ଦେବଙ୍କର ଶାସନ କାଳ କେତେରୁ କେତେ ମସିହା? 1459ରୁ 1540। ନେକ୍ସଟ କ୍ୱେଶ୍ଚନ୍, ପ୍ରତାପରୁଦ୍ର ଦେବଙ୍କ ପରେ ଓଡ଼ିଶାର ରାଜା କିଏ ଥିଲେ? ମନ୍ତ୍ରୀ ଗୋବିନ୍ଦ ଦେବ। ପ୍ରାଚୀନ ଓଡ଼ିଆ ଅଭିଲେଖ କେଉଁ ଶୈଳୀରେ ରଚିତ? ଗଦ୍ୟ ଶୈଳୀରେ ରଚିତ। କେତେ ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପ୍ତ? ଖ୍ରୀଷ୍ଟାବ୍ଦ 1200 ଶତାବ୍ଦୀ। ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା ଶିବ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ନାଥ ଧର୍ମ ପ୍ରଚାର ପ୍ରସାର ସମୟ କେଉଁ ଶତାବ୍ଦୀରୁ ହୋଇଥିଲା? ଦଶମରୁ 1200 ଶତାବ୍ଦୀ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ କିଏ? ସିଦ୍ଧ ଗୋରେଖନାଥ। ସର୍ବପ୍ରଥମେ କେବେ କଳସା ଲୋକଲୋଚନକୁ ଆସିଥିଲା? 1931। କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ମାଳ ବା ବରାଡ଼ ରାଗ। କେଶବ କୋଇଲିର ରଚୟିତା ମାର୍କଣ୍ଡେୟ ଦାସ। କ୍ୱେଶ୍ଚନ୍, ଶବରୀପାଦଙ୍କ ଶିଷ୍ୟ କିଏ ଥିଲେ? ଶବରୀପାଦଙ୍କ ଶିଷ୍ୟ ଥିଲେ ଲୁଇପା। 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? 13ଟି ଯାକ ଓଡ଼ିଆ ଗୀତି କାହ୍ନୁପାଦଙ୍କ ଲେଖା। କୁରୁକୁଲା ସାଧନା କିଏ ରଚନା କରିଥିଲେ? କୁରୁକୁଲା ସାଧନା ସରପା ରଚନା କରିଥିଲେ। ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ଶାନ୍ତିଦେବ ମଞ୍ଜୁ ବଜ୍ରଙ୍କ ଶିଷ୍ୟ ଥିଲେ। କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ ହେଲା ଅଭିସମୟ ନାମକ ପଞ୍ଜିକା। ଲୁଇପାଦଙ୍କ ଗୁରୁ କିଏ ଥିଲେ? ଲୁଇପାଦଙ୍କ ଗୁରୁ ଥିଲେ ଶବରପା। ଶବରପାଙ୍କ ଗୁରୁ କିଏ ଥିଲେ? ଶବରପାଙ୍କ ଗୁରୁ ଥିଲେ ସରହପା। ଏହି ସରହପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରାର ପ୍ରବକ୍ତକ ଭାବେ ଆଦି ଗୁରୁ ଥିଲେ? ଏହି ସରହପା 84 ସିଦ୍ଧାଚାର୍ଯ୍ୟଙ୍କ ପରମ୍ପରାର ପ୍ରବକ୍ତକ ଭାବେ ଆଦି ଗୁରୁ ଥିଲେ। ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ସର୍ବପ୍ରାଚୀନ କବି କିଏ ଥିଲେ? ସର୍ବପ୍ରାଚୀନ କବି ଥିଲେ, ସିଦ୍ଧ କବିଙ୍କ ମଧ୍ୟରେ ସର୍ବପ୍ରାଚୀନ କବି ହେଉଛନ୍ତି ସରହପା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯାପଦ ବା ଚର୍ଯା ଗୀତିକା କାହାକୁ କୁହାଯାଏ? ବୌଦ୍ଧମାନଙ୍କର ଗୁପ୍ତ ପୂଜାକୁ ଚର୍ଯା କହନ୍ତି। ଭୁସୁକୁପାଦ ଜାତିରେ କ'ଣ ଥିଲେ? ଭୁସୁକୁପାଦ ଜାତିରେ କ୍ଷତ୍ରିୟ ଥିଲେ। ମହାରାଜା ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ କିଏ ଯୋଗ ଦେଇଥିଲେ? ଲୁଇପା। କୃଷ୍ଣାଚାର୍ଯ୍ୟ 84 କେଉଁ ସିଦ୍ଧ କବି ଭାବେ ଜଣେ ଶକ୍ତିଶାଳୀ କବି ଥିଲେ? କାହ୍ନୁପା। ଶବରପାଙ୍କ ନାମକରଣ ଏପରି କାହିଁକି ରଖାଯାଇଥିଲା? ଶବରପାଙ୍କ ମେଳରେ ରହି ସେମାନଙ୍କର ବେଶଭୂଷାରେ ଆପଣାକୁ ସଜ୍ଜିତ କରୁଥିଲେ, ତେଣୁକରି। ଶାନ୍ତିପାଦଙ୍କର ଏପରି ନାମକରଣ କାହିଁକି ଥିଲା? ସେ ଅତ୍ୟନ୍ତ ଶାନ୍ତ ଓ ସୁଧୀର ଥିବାରୁ। ଶାନ୍ତିପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ମଞ୍ଜୁବଜ୍ରଙ୍କଠାରୁ। ଚର୍ଯାଗୀତି ଓ ଦୋହାକୋଷର ପ୍ରଯୁକ୍ତ ଭାଷା କେଉଁ ନାମରେ ରଚିତ? ସନ୍ଧାଭାଷା ନାମରେ ରଚିତ। ଚର୍ଯାଗୀତିକା କେଉଁ ଧର୍ମକୁ ପ୍ରଚାର କରେ? ବୌଦ୍ଧ ଧର୍ମକୁ। କେଉଁ ଧର୍ମ ବିରୋଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ବ୍ରାହ୍ମଣ୍ୟ ଧର୍ମ। ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566ରେ। ବୁଦ୍ଧଦେବଙ୍କ ଅବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହୋଇଥିଲା? ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଇନ୍ଦ୍ରଭୂତିଙ୍କ ଭଉଣୀର ନାମ ଲକ୍ଷ୍ମୀଙ୍କରା। ନେକ୍ସଟ କ୍ୱେଶ୍ଚନ୍, ଶିଶୁବେଦର ରଚୟିତା କିଏ? ଗୋରଖନାଥ। ସପ୍ତାଙ୍ଗ ଯୋଗ ଧାରଣ କେଉଁ ଧର୍ମଗ୍ରନ୍ଥ ଏବଂ ଏଥିରେ କେଉଁ କଥା ବର୍ଣ୍ଣିତ? ନାଥ ସାହିତ୍ୟ ତଥା ନାଥ ଧର୍ମ ଏଥିରେ ଶ୍ରେଷ୍ଠ ଗ୍ରନ୍ଥ ଗୋରଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ କଥୋପକଥନ ଛଳରେ। ଅମରକୋଷ ଗୀତାରେ କେଉଁ କଥା ଉଲ୍ଲେଖ ଅଛି? ନାଥ ଧର୍ମର ଏହା ଏକ ଉପାଦେୟ ଗ୍ରନ୍ଥ। ଗୁରୁ ଆଦିନାଥ ଓ ଶିଷ୍ୟ ଲୋକଙ୍କର କଥୋପକଥନ ଏହି ଗ୍ରନ୍ଥରେ ଅଛି। ଗୋରେଖ ସଂହିତା ଗ୍ରନ୍ଥରେ ଲେଖକ କିଏ? ରଚୟିତା ହେଉଛନ୍ତି, ଗୋରେଖ ସଂହିତାର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ନାଥ। ଏଥିରେ ଗୋରେଖନାଥଙ୍କ ଚରିତ୍ର ଓ ସାଧନା ଏବଂ ନାଥ ଧର୍ମର ତତ୍ତ୍ୱ ବିସ୍ତୃତି ଆଲୋଚନା। ଗୋବିନ୍ଦ ଚନ୍ଦ୍ର ଗୀତାର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଗୀତାର ଲେଖକ ଦ୍ୱାରକା ଦାସ। ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ? ଅମର ପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ହେଉଛନ୍ତି ସିଦ୍ଧ ଗୋରେଖନାଥ। ପ୍ରଥମ ନାଥ ସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଏ? ଗୋରେଖନାଥ। ସିଦ୍ଧି ବା ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ଗୋରେଖନାଥ। ନାଥ ଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ କିଏ ରଚନା କରିଥିଲେ? ଶିଶୁବେଦ ଗୋରେଖନାଥ ରଚନା କରିଥିଲେ। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକ ରଚୟିତା ହେଉଛନ୍ତି ଡକ୍ଟର ବଂଶୀଧର ମହାପାତ୍ର। ନାଥ ଧର୍ମ ଓ ଦର୍ଶନ ପୁସ୍ତକର ସ୍ରଷ୍ଟା ଦୋଳଗୋବିନ୍ଦ ଶାସ୍ତ୍ରୀ। ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ଶ୍ରୀ ବ୍ରହ୍ମାନନ୍ଦ ଦାସ। ଅମରକୋଷ ଗୀତା ଗ୍ରନ୍ଥ କାହା ନାମରେ ଭଣିତା ହୋଇଥିଲା? ଅମରକୋଷ ଗୀତା ଗ୍ରନ୍ଥ ଆଦିନାଥଙ୍କ ନାମରେ ଭଣିତା ହୋଇଥିଲା। ଆଲୋଚକମାନେ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସାହିତ୍ୟ ଯୁଗକୁ କେଉଁ ଯୁଗ ନାମରେ ନାମିତ କରିଛନ୍ତି? ସିଦ୍ଧ ସାହିତ୍ୟ ଯୁଗ ନାମରେ। ସାରଳା ଯୁଗକୁ କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ କରିଛନ୍ତି? ବଂଶୀଧର ମହାନ୍ତି ସାରଳା ଯୁଗକୁ ଆଦି ଯୁଗ ନାମରେ ନାମିତ କରିଛନ୍ତି। କେଉଁ କବିଙ୍କୁ ଆଦିକବି କୁହାଯାଏ? ସାରଳା ଦାସ। ଶୂଦ୍ରମୁନି କିଏ? ସାରଳା ଦାସ। ମାଟିର ମହାକବି ସାରଳା ଦାସ। କେଉଁ ଲୋକମାନଙ୍କ ମତରେ ସାରଳା ଦାସ ଜଣେ ସୈନିକ ଥିବାର ଅନୁମାନ କରାଯାଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ। ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ସ୍ୱର୍ଣ୍ଣଯୁଗ ନାମରେ ନାମିତ କରିଛନ୍ତି? ଦେବେନ୍ଦ୍ର ମହାନ୍ତି। ସାରଳା ମହାଭାରତର ଶୁଦ୍ଧ ପାଠ ସଂକଳନ କିଏ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ସାହିତ୍ୟ ସମିତି ଗଠନ କରିଥିଲେ? ପ୍ରାଚୀ ସାହିତ୍ୟ ସମିତି। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ସାରଳା ଦାସ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ ବୋଲି କେଉଁ ଆଲୋଚକ ମତ ପୋଷଣ କରିଥିଲେ? କବି ସାରଳା ଦାସ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ ବୋଲି ହଣ୍ଟର ସାହେବ ମତ ପୋଷଣ କରିଥିଲେ। ହଣ୍ଟର ସାହେବ ସାରଳା ଦାସଙ୍କ ସମ୍ପର୍କରେ ତାଙ୍କର କେଉଁ ପୁସ୍ତକରୁ ପ୍ରକାଶ କରିଥିଲେ? ହଣ୍ଟର ସାହେବ ତାଙ୍କର ଓଡ଼ିଶାର ଇତିହାସ ପୁସ୍ତକରେ ପ୍ରକାଶ କରିଥିଲେ। ଓଡ଼ିଶାର ଇତିହାସ ପୁସ୍ତକଟି କେଉଁ ମସିହାରେ ପ୍ରକାଶ ପାଇଥିଲା? ଓଡ଼ିଶାର ଇତିହାସ ପୁସ୍ତକଟି 1972ରେ ପ୍ରକାଶ ପାଇଥିଲା। ସାହିତ୍ୟ ସମାଲୋଚକମାନେ ସାରଳାଙ୍କ ଜନ୍ମସ୍ଥାନ କେଉଁଠି ବୋଲି ସ୍ଥିର କରିଥିଲେ? ସାରଳା ଦାସଙ୍କ ଜନ୍ମ ତେନ୍ତୁଳିଆ ପଦାଠାରେ। ଜନପ୍ରବାଦ ଅନୁଯାୟୀ ସାରଳା ଦାସ କେଉଁଠାରେ ଜନ୍ମ? ଝଙ୍କଡ଼ଠାରେ। ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଗଜପତି କପିଳେନ୍ଦ୍ର ଦେବ କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ? 1435ରୁ 1466। ସାରଳାଙ୍କ ସମୟକୁ ପ୍ରତାପରୁଦ୍ରଙ୍କ ପୂର୍ବବର୍ତ୍ତୀ ସମୟ ବୋଲି କେଉଁ ସମାଲୋଚକ ମତ ଦିଅନ୍ତି? ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ଆଦିକବି ବୋଲି କେଉଁ ସମାଲୋଚକ କହିଛନ୍ତି? ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? ଦେବେନ୍ଦ୍ର ମହାନ୍ତି। କେଉଁ ସମାଲୋଚକଙ୍କ ମତରେ ସାରଳା ଦାସ ବୃତ୍ତିରେ ଜଣେ ଅଡ଼ଚାଷୀ ଥିଲେ? ହଣ୍ଟର ସାହେବଙ୍କ ମତରେ। ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହିତ କିଏ ତୁଳନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା। ଗୋପୀନାଥ ନନ୍ଦ ଶର୍ମା ସାରଳାଙ୍କ ସମ୍ପର୍କରେ ତାଙ୍କର କେଉଁ ପୁସ୍ତକରେ ଉପସ୍ଥାପନ କରିଛନ୍ତି? ଶ୍ରୀ ଭାରତ ଦର୍ପଣ। ସାରଳା ଦାସ ଜାତିରେ ଶୂଦ୍ର ଥିଲେ ବୋଲି କିଏ ମତ ପ୍ରଦାନ କରିଛନ୍ତି? ତାରିଣୀ ଚରଣ ରଥ। ସାରଳା ଦାସଙ୍କ ସମ୍ପର୍କରେ ତାରିଣୀ ଚରଣ ରଥ କେଉଁ ପୁସ୍ତକ ଉପରେ ଉଲ୍ଲେଖ କରିଛନ୍ତି? ଉତ୍କଳ ସାହିତ୍ୟ ଇତିହାସ। ଉତ୍କଳ ସାହିତ୍ୟର ଇତିହାସ କେବେ ପ୍ରକାଶ ପାଇଥିଲା? 1916। ସାରଳାଙ୍କ ବଡ଼ ଭାଇଙ୍କ ନାମ ପରଶୁରାମ ପରିଡ଼ା। କେଉଁ ସମାଲୋଚକ ସାରଳା ଦାସଙ୍କୁ ବାରମ୍ବାର କୃଷକ କବି ବୋଲି ସମ୍ବୋଧନ କରିଛନ୍ତି? ସମାଲୋଚକ ମାଧବ ରଥ ସାରଳାଙ୍କୁ।